ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ସଣ୍ଡେ ବ୍ଲଗ୍ସରେ ବନେଇବା ଶୁଖୁଆ, ଆଳୁ, କଲରା, ନାଡ଼ି, ମୂଳା ଚଡ଼ଚଡ଼ି। ସେଥିପାଇଁ ଆମେ ମସଲା ପ୍ରସ୍ତୁତ କରିଦେବା। ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣ, ଟମାଟୋ। ଆଉ ଶୁଖୁଆଟିକୁ, ଏଇଟା ଅଲଣା ଶୁଖୁଆ, ୟାକୁ ପାଣିରେ ଟିକେ ବତୁରେଇ ଦେଇକି ଧୋଇଦେବା। ତାପରେ ଆମର ମସଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ଶୁଖୁଆକୁ କାଟିଦେବା। କାଟିକି ଲୁଣ ହଳଦୀ, ଯେହେତୁ ଏଇଟା ଅଲଣା ଶୁଖୁଆ, ଟିକେ ଲୁଣ ହଳଦୀ ପକାଇକି ତାକୁ ଭାଜିବା ମାଛ ଭଳିଆ। ଆଜି କାହିଁକି ସକାଳୁ ସକାଳୁ ମୋତେ ଟିକେ ଶୁଖୁଆ ଖାଇ, ଏମିତିରେ ତ ମୁଁ ଶୁଖୁଆ ହିଁ ଖାଏନି, କିନ୍ତୁ ମୋତେ କାହିଁକି ମନ ହେଲା ଶୁଖୁଆ ଖାଇବାକୁ। ଗୋଟେ ଭିଡ଼ିଓ ସ୍କ୍ରଲ୍ କରୁ କରୁ ତ ଆସିଗଲା ଶୁଖୁଆ ତରକାରୀ, ତେଣୁ ଭାବିଲି ଶୁଖୁଆ ଟିକେ ବନେଇବା। ତେଲ କରେଇରେ ଗରମ କରିଦେଲେ, ଶୁଖୁଆକୁ ଲୁଣ ହଳଦୀ ମିଶେଇକି କରିଦେଲୁ। ଭଜା ହେଇଗଲା ଭଲ ଭାବରେ। ଏବେ ପାଞ୍ଚ ଫୁଟଣ ପକାଇଦେବା କରେଇରେ। ପିଆଜ ପକାଇଦେବା, କାଟିକି ରଖିଦେବା ପିଆଜକୁ। ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଭାଜିବା, ଦେଲେ ଖାଇବାକୁ ଟେଷ୍ଟ ଲାଗେ। ଏବେ ଆଉ ଯେଉଁ ମସଲା ସବୁ ଥିଲା, ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ପକାଇଦେବା ତା ଦେହରେ। ଏବେ ମସଲାଟିକୁ ଟିକେ ଅଳ୍ପ ସମୟ କଷିବା, ହଳଦୀ ଲୁଣ ପକାଇ ଦେଇକି। ଏ ଦେଖନ୍ତୁ, ଆପଣମାନେ କେମିତି ଶୁଖୁଆ ତରକାରୀ ରାନ୍ଧନ୍ତି ମୋତେ କମେଣ୍ଟରେ ନିଶ୍ଚୟ ବତେଇବେ। ଆପଣମାନେ କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଭାରି ମନ ଦୁଃଖ ହେଉଛି। ହଁ, ବିଲାତି ପକାଇଦେବା ଏବେ ଟିକେ। ଏମିତି ଯେଉଁ ମସଲା କଷୁଛି, ସେଇଥିରେ ବି ଖାଲି ଶୁଖୁଆ ପକାଇକି ତରକାରୀଟାକୁ ଓହ୍ଲେଇ ଦେଲେ ବି ଭଲ ଲାଗେ, ମାନେ ପରିବା କିଛି ନ ପକାଇକି ସେଇଟା ବି ଗୋଟେ ପ୍ରକାର ଟେଷ୍ଟ ଲାଗେ ନାଇଁ। ଥରେ ମୋ ମା' ବନେଇଥିଲା ଇଲିଶି ଶୁଖୁଆ ଏମିତି ଅଳ୍ପ ମାନେ ମସଲାକୁ ଟିକେ ବହୁତ ସାରା କଷି ଦେଇକି ମସଲାରେ ଖାଲି ବନେଇଥିଲା। ସେଟା ବେସର ଇଲିଶି ବୋଧେ, ହଁ। କିନ୍ତୁ ସେଇଦିନ ଫାଷ୍ଟ ଟାଇମ୍ ଖାଇଥିଲି ଶୁଖୁଆଟା, ଭାରି ଟେଷ୍ଟ ଲାଗୁଥିଲା ମୋତେ। ସେଇଟା ତ ଲୁଣି ଶୁଖୁଆ ଥିଲା, ଏଇଟା ଅଲଣା ଶୁଖୁଆ। ମସଲା ହେଇଗଲାନି, ଆମର ପରିବାକୁ କାଟିକି ରଖିଥିବା ଯେତିକି କଲରା, ଆଳୁ, ମୂଳା, ମୂଳା ଶାଗର ଯେଉଁ ନାଡ଼ି ଗୁଡ଼ାକ, ସେଗୁଡ଼ାକ, ବାରମାସୀ ନାଡ଼ି, ସବୁ ପରିବା ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ମସଲାରେ। ଗୋଳେଇ ଗୋଳାଇକି ଢାଙ୍କିଦେବା, ପାଣି ଟିକେ ଦେଇକି ସିଝିବା ପାଇଁ ଢାଙ୍କିଦେବା। ଆପଣ ଚାହିଁଥିଲେ ପରିବାକୁ ଆଗେ ସିଝେଇ ଦେଇକି ବି ମସଲା କଷିକି ପକାଇ ଦେଇପାରିଥିଲେ, କିନ୍ତୁ ମୁଁ ଆଗେ ମସଲା କଷି ଦେଇକି ପରିବା ପକାଇଲି, ସେଇଟା ବି ଗୋଟେ ପ୍ରକାର ଟେଷ୍ଟ ଲାଗେ। ଏବେ ମୋର ଆଳୁ କଲରା ସବୁ ହେଇ ସିଝିଗଲାନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ପ୍ରସ୍ତୁତ ହେଇଗଲା ଆମର। ଏବେ ଶୁଖୁଆକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଲାଷ୍ଟରେ ପରିବା ସିଝିଗଲା ପରେ ପକାଇବା, ନହେଲେ ଶୁଖୁଆ ସବୁ ମେଲ୍ଟ ହେଇଯିବ। ତେଣୁ ପରିବା ସବୁ ସିଝିଗଲା ପରେ ଶୁଖୁଆକୁ ଲାଷ୍ଟରେ ପକାଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଢାଙ୍କିଦେବା କିଛି ସମୟ। ତାପରେ ଗରମ ମସଲା ପକାଇକି ଓହ୍ଲାଇଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି ମୋର। ୱାଓ! ବଢ଼ିଆ ସୁନ୍ଦର ହେଇଛି। ଏବେ ଓହ୍ଲେଇ ଦେଲି କରେଇଟିକୁ, ଅଳ୍ପ ଗରମ ମସଲା ପକାଇକି ଢାଙ୍କିକି ରଖିଦେବା। ଆଉ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ବତାଇବେ। ଜୟ ଜଗନ୍ନାଥ, ରହିଲି।